ଚିଲ୍ଲି ମସରୁମ୍, ତା ସହିତ ରୁଟି, ଏପଟେ ଅଣ୍ଡା। ରହିଯା ରହିଯା, ଆରାମସେ ଆରାମସେ। କ'ଣ ହେଲା କହିଲ? ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସକାଳ ହେଇଛି ବର୍ତ୍ତମାନ 4ଟା ହେଲା। ଆମେ ବ୍ରସ୍ କରୁଛୁ। ମୁଁ କେତେବେଳେ ଉଠି ବ୍ରସ୍ କଲିଣି, ମାମା ଏବେ ଉଠିକି ତାର ବ୍ରସ୍ କରୁଛି। ପୁରା ଅଳସୁଆଟା ପୁରା, ଘରକୁ ଯିବାର ଇଚ୍ଛା ନାହିଁ ଆଉ। କିନ୍ତୁ ମୋର ଭାରି ଇଚ୍ଛା, ଭାରି ଖୁସି। କିନ୍ତୁ ମାମାଙ୍କ ଇଚ୍ଛା ନାହିଁ, କାହିଁକିନା ମାମା ଜାଣିଛି ଘରୁ ଗଲା ମାନେ ଛାଡ଼ିଦେଇ ଆସିବ ମୋତେ, ଆଣିବେନି, ସେଥିପାଇଁ ସେ ଆଉ ଉଠୁନଥିଲା। ତାକୁ ଟାଣି ଉଠାଇକି ଆଣିକି ବ୍ରସ୍ କରାଉଛି। ପୁରା ଅନ୍ଧାର ହେଇଛି, ଦେଖ ବାହାରଟା ପୁରା ଅନ୍ଧାର। ରାତି 4ଟା ବର୍ତ୍ତମାନ। ଆମେ ବାହାରୁ ବାହାରୁ ମାନେ 5ଟା ହେଇଯିବ, 5ଟା ବାହାରିକି ଯିବୁ। ଜଲ୍ଦି ଟିକେ ମାନେ ଫାଇଦା ହେଉଛି ଏଇଆ, ଯେଉଁ ଖରା ହେଉଛି, ଗରମ ହେଉଛି, ମାନେ ଗାଡ଼ି ଚଲେଇ ହେବ ନା, ସେଥିପାଇଁ ଜଲ୍ଦି ଟିକେ ଗଲେ ଫାଇଦା ହେଉଛି ଏଇଆ, ରୋଡ଼ ଫାଙ୍କା ଥିବ ଆଉ ଥଣ୍ଡା ଲାଗିବ, ଗାଡ଼ି ଚଲେଇବା ଭଲ ଲାଗିବ। ସେଥିପାଇଁ ଜଲ୍ଦି ଟିକେ ଗାଡ଼ି ପଳେଇବ। ଏବେ ଲଗେଜ୍ ଅଛି, ଏତିକି ପାର୍ସଲ୍ ହେଇଗଲା। ଏବେ ଲଗେଜ୍ ହେଇଗଲା, ଦୁଇଟା ଲଗେଜ୍। ଚପଲଟା ପଡ଼ିଦେଲୁ।
କହିଲେ 4ଟାରେ ତ ହେଲାଣି, ଦେଖୁନ କେତେବେଳ।
କେତେ ହେଲା?
ବହୁତ ଲେଟ୍ ହେଇଗଲା।
ଠିକ୍ ନା? ରେଡ଼ି, ଚାଲ। सब बढ़िया ତ ଚାଲ।
ଲାଇଟ୍ ଫ୍ୟାନ୍ ଅଫ୍ କର।
ଏ ଲାଇଟ୍ ଫ୍ୟାନ୍ ନଥିଲା ନା, ଚାଲ। ମାନେ ଫାଇନାଲି ଘରକୁ ଯିବା ପାଇଁ ପୁରା ରେଡ଼ି, ପୁରା ଗ୍ଲୋଭ୍ସ ପୁରା ଗିୟର ଫିୟର ସବୁ ଦେଖିପାରୁଥିବେ ରେଡ଼ି। କେଉଁଟା କମ୍ ଅଛି ଆପଣ କୁହନ୍ତୁ? ଗୋଟେ ରାଇଡ଼ିଂ ଜ୍ୟାକେଟ୍ ଖାଲି କମ୍ ଅଛି ହେଲା। ଦେଖିବା ନେକ୍ସଟ ଟାଇମ୍ କିଣିବା ଆଉ। ତାପରେ ଚାଲ ପୁରା ରାସ୍ତା ଦେଖା ହେବ। ଏଇଟା ମୋଟୋ ବ୍ଲଗ୍ ସେଟଅପ୍ ଉପରେ ହେଲା। ଓକେ, ରେଡ଼ି। ଦେ ଚଷମା କ'ଣ ଚଷମାଟା ଏବେ ଠିକ୍ ହେଲା ନା? ଚଷମାଟା ରହ, ବୁଝିଲୁ ନା? କବୀର ସିଂ ବାବୁ ମାଗି ଆଣିଛି ମୁଁ ତ, ପିନ୍ଧି ଫଟୋ ହଜେଇବୁନି ହେଲା। ବସ୍। ହଁ ଭାଇ, ଫାଇନାଲି 4ଟା ରାତିରେ ଉଠିକି ବାହାରି ବୁହୁରିକି ଆଉ ରେଡ଼ି ହେଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 27। ଆଉ ପାଖାପାଖି ଗୋଟେ ଘଣ୍ଟା ଲାଗିଲା ବାହାରିବାରେ, ମାନେ ବାହାରିବା ପାଇଁ। ଆଉ ଯେଉଁ ବାକି 27, 20 27 ମିନିଟ୍ ଆମ କେବଳ ଗାଡ଼ି ଷ୍ଟାର୍ଟ କରିବାରେ ଟାଇମ୍ ଲାଗିଗଲା, କାହିଁକିନା ଗାଡ଼ି ଇଞ୍ଜିନ୍ ପୁରା କ'ଣ ହେଇଥିଲା, ଏତେ ଥଣ୍ଡା ହେଇଥିଲା ଯେ ମାନେ ଷ୍ଟାର୍ଟ ହେବାଟା କଷ୍ଟ ହେଇଯାଉଥିଲା। ତେଣୁକରି ଷ୍ଟାର୍ଟ ହେବାକୁ ଟାଇମ୍ ଲାଗିଲା। ଫାଇନାଲି ଷ୍ଟାର୍ଟ ତ ହେଇଗଲା। ଦେଖାଯାଉ ବାଟରେ କେଉଁଠି ବନ୍ଦ ନ ହଉ, ନହେଲେ ବନ୍ଦ ହେଲା ମାନେ ପ୍ରୋବ୍ଲେମ୍ ହେଉଛି ଶଳା ବାଇକ୍ର ଗୁଡ଼ା କ'ଣ ଗୁଡ଼ା ହେଉଛି କ'ଣ, ଆରାମସେ ତୁମେ ବସିକି ବି ଷ୍ଟାର୍ଟ ମାରିଦେଇପାରିବ, କିନ୍ତୁ ୟା ଦେହରେ ଓହ୍ଲେଇକି ଗୋଟେ ଗାଡ଼ି ପୁଣି ଷ୍ଟାର୍ଟ କଲେ ପୁଣି ମେନ୍ ଷ୍ଟାଣ୍ଡ ମାରିଲା ପରେ ଯାଇକି ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏତେ ଖତରନାକ। ଛାଡ଼, ଯାହା ବି ହଉ, ଏବେ ଆମେ ଫାଇନାଲି ବାହାରି ସାରିଛୁ। ଏବେ ଆମେ NH 60ରେ ପହଞ୍ଚିଗଲୁ ରେ।
ମୁଁ ଯିବିନି, ମତେ ଛାଡ଼ିଦେବ ଦୌଡ଼ି ପଳେଇବି।
ଯିବୁନି ତ?
ଚାଲ ଘର ଚାଲ। ବହୁତ ବଢ଼ିଆ ପାଗ, ମାନେ ସକାଳେ ଗାଡ଼ି ଚଲେଇବାର ମଜା କିଛି ଅଲଗା। ଦିପଟ ସାଇଡ୍ ମିରର ବର୍ତ୍ତମାନ ଆମେ ରାସ୍ତା ମୁହାଁଣିଆ କରିଦେବା। ଗାଈ ଗୋଠ ଚାଲ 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 ଚାଲିଲେ ଚରିବା ଭାଇ ଚାଲ। Hey guys, welcome back my YouTube channel. This is my new video. ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାନ୍ତୁ ହେଲା। ଆଜି ଗୋଟେ ନୂଆ ସକାଳ, ଆଜି ଗୋଟେ ନୂଆ ରାଇଡ୍ ପ୍ଲାନ୍ ଆପଣମାନଙ୍କ ପାଇଁ। ଭାଇମାନେ, ଆଜିର ଯେଉଁ ରାଇଡ୍ ହେଉଛି ସେଟା ହେଉଛି ଆମ ଘରକୁ, ମାନେ ଯେଉଁଠି ଆମେ ରହୁଥିଲୁ ସେଠୁ ଆମ ଘରକୁ ଯାଉଛୁ। କାହିଁକିନା ମାମା ତା ଭାଇର ବାହାଘର ଅଛି, ତାପରେ ଆମ ଭଣଜାର ଗୋଟେ ବାହାଘର ଅଛି। ଦୁଇଟା ବାହାଘର ଆଟେଣ୍ଡ କରିକି ଆସିବୁ। ଯେମିତିକି ଆର ଗୋଟେ ମୁଁ କହିଥିଲି ଆପଣମାନଙ୍କୁ, ମାମାର ଇଚ୍ଛା ନାହିଁ ଘରକୁ ଯିବା ପାଇଁ। ମା ଭାବୁଛି ଯେ ମୁଁ ଘରକୁ ଗଲେ ତାକୁ ଛାଡ଼ି ଦେଇ ଆସିବି, ସେଥିପାଇଁ ମାମା ଭାବୁଛି ଯେ ଘରକୁ ଯିବିନି, ସେଥିପାଇଁ ମାମା ବାହାରୁନି। କିନ୍ତୁ ମୁଁ କହିଲି ଚାଲ, ତୋ ଭାଇର ବାହାଘର ହବ, ନୂଆ କନ୍ୟା ଆସିବ, ତୁ ଘରେ ରହିବୁ, ଏନ୍ଜୟ କରିବୁ ନା, ହେଲେ ଖୁସି ଅଛି। ଆଉ ମୋତେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆଜି ମୋ ଫ୍ୟାମିଲି ପହଞ୍ଚିଛି 339 ପହଞ୍ଚିଯାଇଛି। ତ ଆମେ 339 ଜଣ ଗୋଟେ ଫ୍ୟାମିଲିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଗୋଟେ ଫ୍ୟାମିଲି ହେଇଯାଇଛେ। ଆମ ରାଇଡ୍ କେମିତି ଲାଗୁଛି ସେଟା ବି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ପେଟ୍ରୋଲ ଅଛି ଟ୍ୟାଙ୍କ ଫୁଲ୍ ଓ ତାପରେ ଆମ ଗାଡ଼ିର ପ୍ରେସର ବି ଠିକ୍ଠାକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ ଗାଡ଼ିର। କିନ୍ତୁ ଗାଡ଼ିର କାହିଁକି କେଜାଣି ପ୍ରୋବ୍ଲେମ୍ ସକାଳୁ ସକାଳୁ ଷ୍ଟାର୍ଟ ହେଲାନି, ସେଥିପାଇଁ ଗାଡ଼ି ମୋର ରାଗ ଚିଡ଼ିଲା ଭାଜୁର। ମାନେ ଏଇଟା ବାଇକ୍ ହେଇଛି କେଉଁ ମାନେ ଗିୟର ଅଛି, ପେଲିକି ଷ୍ଟାର୍ଟ କରିଦେବୁ କି କିକ୍ ମାରି ଷ୍ଟାର୍ଟ କରିଦେବୁ। ଏଇଟା ଗୋଟେ ସ୍କୁଟି ଗୋଟେ ଏମିତି ଜିନିଷ, ମାନେ ସେଟା କେବଳ କିକ୍ରେ ଷ୍ଟାର୍ଟ ହେବ, ନହେଲେ ସେଲ୍ଫରେ ଷ୍ଟାର୍ଟ ହେବ, ତା ଛଡ଼ା ଅଲଗା କେଉଁଥିରେ ବି ଆଉ ଷ୍ଟାର୍ଟ ହେବନି, ଯେଉଁଟାକି ପ୍ରବଳ ହଇରାଣ। ଇକୋନୋମିକ୍ରେ ଯିବା, କାହିଁକି ନା ପେଟ୍ରୋଲ ବଜେଟ୍ ଯେଉଁଭଳିଆ ବଢ଼ି ଚାଲିଛି, ଆଉ ରେସ୍ କରିକି କିଛି ଲାଭ ନାହିଁ, ଆଉ ରେସ୍ କଲେ ବି ନିଜର ଲସ୍। ଇରେ ମଜାମସ୍ତି କରିଥିଲୁ, କିନ୍ତୁ ଏବେ ଘରକୁ ଯାଉଛୁ। ଘରେ ରହିବୁ ବୋଧେ 30 ତାରିଖ ପର୍ଯ୍ୟନ୍ତ ଘରୁ ରହିବାର ଅଛି, ମାନେ ଟାର୍ଗେଟ୍ ଅଛି, କାହିଁକିନା 30 ତାରିଖ ପର୍ଯ୍ୟନ୍ତ ବାହାଘରଟା ମାନେ ଅଛି। ଆଉ ଆଜି ଗଲେ କାଲିକି ମୋ ଭଣଜାର ମାନେ ବାହାଘର ହେଉଛି 23 ତାରିଖ। ତ ଆଜି ସବୁ କିଣାକିଣି କଲା ପରେ ତାକୁ କାଲି ସକାଳୁ ଯାଇକି 23 ତାରିଖ କାଲି ନା, ଆଜି 22 ତାରିଖ, କାଲି ହେଉଛି 23 ତାରିଖ। କାଲି 23 ତାରିଖ ସକାଳେ ତାକୁ ଯାଇକି ନେଇ ଆସିକି ମଙ୍ଗୁଳି କରିକି, ଯେଉଁଟା ମଙ୍ଗୁଳି କରନ୍ତି ଆପଣମାନେ ଜାଣିଥିବେ, ମଙ୍ଗୁଳି କରି ତାକୁ ନେଇକି ଛାଡ଼ିବାର ଅଛି। ଆଉ ତା ବାହାଘର ମାନେ ପୁଣି ଫୁଲ୍ ଆଟେଣ୍ଡ କରିବାର ଅଛି ଆମକୁ। ତାପରେ ପରେ ଚିନି ବାହାଘର ପଡ଼ୁଛି 28 ତାରିଖରେ ପଡ଼ୁଛି। 28 ତାରିଖରେ ପଡ଼ିଲା ପରେ ତା ବାହାଘର ପୁଣି 28, 29, 30, ମାନେ 1 ତାରିଖରେ ମୋତେ ଲାଗୁଛି ଆସିବି, ନହେଲେ 30 ତାରିଖରେ ଆସିବି, ପଳେଇ ଆସିବି, ପୁଣି 2 ଦିନ ପାଇଁ ନ ରହି ପଳେଇ ଆସିବି, ତାହେଲେ ଗୋଟେ ଅଫସୋସ ରହିଯିବ। ପର୍ଯ୍ୟଟନ ସ୍ଥଳୀ ଅଛି, ସବୁଗୁଡ଼ାକ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କଭର୍ କରିବି ଆଉ ଦେଖେଇବି ଯେ ଆପଣମାନେ ଯଦି ବାହାରୁ ଆସୁଛନ୍ତି ତାହେଲେ କେବେ କେମିତି କ'ଣ ଆସିବେ, କେଉଁଠି ରହିବେ, ଟୋଟାଲି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତ ଫୁଲ୍ ସେଇଟା ମୁଁ ପ୍ରମିସ୍ କରିଥିଲି ଆପଣମାନଙ୍କୁ ଦେଖେଇବି ବୋଲିକି। ଆଉ ଏଇଟା ଘରୁ ଗଲା ପରେ ମୁଁ ଟ୍ରାଏ କରିବି, ଫୁଲ୍ ଟ୍ରାଏ କରିବି ଆପଣଙ୍କୁ ଦେଖିବା ପାଇଁ, ଆଉ ଦେଖେଇବି ମଧ୍ୟ କେଉଁଠି କ'ଣ ପର୍ଯ୍ୟଟନ ଅଛି। ଆଉ ଗୋଟେ ଭାଇଚରଟା ଖୋଲା ଅଛି, ନଏଜ୍ ସାଉଣ୍ଡ ପ୍ରାୟ ଆସୁଥିବ, ଟିକେ ସେଟାକୁ ଆଭଏଡ଼ କରିବେ, କାହିଁକିନା ଏବେ ଖରା ହେଉନି। ଯଦି ମୁଁ ଭାଇଚରଟା ପକେଇଦେଲି, ଏଇଟା ହେଉଛି ସନଲାଇଟ୍ ଭାଇଚରଟା, ଯଦି ପକେଇଦେଲି ତାହେଲେ କିଛି ଦେଖାହେବନି, ଅନ୍ଧାର ଦେଖାହେବ। ଆପଣମାନେ ଦେଖିଥିବେ ଆମେ ଆସିଲା ବେଳେ ହର୍ନଟା ବାଜୁଥିଲା, ଯେମିତି ଲୋନାର ହର୍ନ ବେଳା ବାଜୁଥିଲା, ବିଶ୍ୱାସ କରିବେନି, ମାନେ ସେ ହର୍ନଟା ବର୍ତ୍ତମାନ କିଛି ବି କାମ କରୁନି। କେତେ ହର୍ନ ମାରୁଛି, କିଛି ବି କାମ କରୁନି ହର୍ନ। ଏଇ ଯେଉଁ ରାସ୍ତାଟା କୁଆଡ଼େ ଯାଉଛି କି ଆମେ ନା ସିଧା ପଳେଇ ଯାଆନ୍ତୁ, ଏଇଟା ଆମେ ତାକୁ ଓଭରଟେକ୍ କରିହେବନି। ଦେଖିବାର ଅଛି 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 ଗୋଟେ। ହଁ, ଟ୍ରକ୍ ଯାଉ। ୱାନ୍ ୱେ ମାନେ ଚାଲିଛି, ରାସ୍ତା ଚାଲିଛି, କାହିଁକିନା ୱାନ୍ ସାଇଡ଼୍ କାମ ହେଉଛି ଆଉ ୱାନ୍ ସାଇଡ଼୍ ଚାଲିଛି। ତ।
ସେଥିପାଇଁ ରାସ୍ତା ଟିକେ କେୟାରଫୁଲ୍ ଯିବ, କେୟାରଫୁଲ୍ ଯିବ, କାହିଁକିନା ୱାନ୍ ୱେ ରାସ୍ତାରେ ଓଭରଟେକିଂ ପାଇଁ ଟିକେ ଭାରି ପ୍ରୋବ୍ଲେମ୍। ରହିଯା, ଆମେ ଏପଟ ସାଇଡ଼୍ ପଳେଇବା କାଟିକି ସାଇଡ଼୍ରେ। ଇରି ଇରି ମୌକା ମିଳିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୌକା ମିଳିଲା ପରେ ଯାଇ ଓଭରଟେକିଂ କରିବା, ନହେଲେ ନ ମିଳିଲେ ଏ କଣ୍ଟେନର ଗୁଡ଼ା କେତେ ବିଶ୍ୱାସ ନାହିଁ, କେତେବେଳେ କୁଆଡ଼େ ମୋଡ଼ିଦେବେ। ଏ ଲା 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 ଲା, क्या नजारा है भाई! जा, रही जा, आराम से, आराम से। ଏ ଟ୍ରକ୍, ହଁ, ଏଟା ଖରାପ ପଡ଼ିଯାଏ, ଏଟା ନିୟମଟା ଦେଖ ଟ୍ରକ୍ଟା ଖରାପ ହେଇଯିବ, ଦେଖିବୁ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ତୁ ଗାଡ଼ି ଥୁଆ ରାସ୍ତାଘାଟ ଥୁଆ ହେଇଥିବ, ଯେକୌଣସି ଗଛ ଗୋଟେ ଭଙ୍ଗା ହେଇକି ହେଲା କି ଡାଳ ଏଇଟା ରଖା ହେଇଥିବ, ମାନେ ସିମ୍ବଲଟା ଆଉ ଲୋକ ଜାଣିଦେବେ ଯେ ହଁ, ଟ୍ରାକ୍ଟର କ'ଣ ପ୍ରୋବ୍ଲେମ୍, ଗାଡ଼ିରେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଦେଖ, ସକାଳେ ତ ଗାଡ଼ି ମାନେ ଆଗକୁ କେତେ ଗାଡ଼ି ନ ହେବ। ଏତେ ବଡ଼ ହର୍ନ, ସେ ଟ୍ରକ୍ ପଛେ ପଳଉଛି। ଦେଖୁନୁ, ଗୋଟେ ଓଭରଟେକ୍ ଆଉଛି, ଦେଖୁନୁ, ହାରାମ ଜାଦାଟା। କ'ଣ ହେଲା କହିଲ? ହଁ, ଜାଣିପାରିଲି କ'ଣ ହେଲା। ଷ୍ଟାଣ୍ଡ ଥିଲା କି? ହଁ, ତୋର ପଛରେ ଅଛି ଇଏ ପାଇଁ ହେଲା, ଡେରିବା ପାଇଁ ଅଛି, ଆରାମସେ ତୁ ବସ, ଡେରିବା ପାଇଁ ଅଛି ଆରାମସେ ପଛରେ ହେଲା। ଟୁ ହ୍ୱିଲର ବସି ମାନେ ଧରିକି ବସି ଭଲସେ, ଆରାମସେ ବସି, ଯେମିତି କିଛି ହବ ନାହିଁ। ପୁରା କାଲି ଗାଜି ଦେଇଯାଇଛି। ଗୋଟେ କିଛି ଜିନିଷ ଆପଣ ଖରାପ ଥିବ, ସେଇ ଜିନିଷଟା ଆପଣ ଯଦି କରିଦେଲେ, ମାନେ ରିପେୟାରିଂ କରିଦେଲେ, ଆଉ ଗୋଟେ ଜିନିଷ କିଛି ଖରାପ ହେବ, ଦିନେ ଦିନେ ଖରାପ ହେବ। ଯେଉଁ ଜିନିଷ ଖରାପ ହେବ ସେଟା ଆଇଦର ଛୋଟ ପ୍ରୋବ୍ଲେମ୍ ଗୋଟେ କିଛି ହେଇପାରେ, ନହେଲେ ବଡ଼ ପ୍ରୋବ୍ଲେମ୍ କିଛି ହେଇପାରେ। ତେଣୁକରି କିଛି ଗୋଟେ ଜିନିଷ, ଗୋଟେ ଛୋଟ ଜିନିଷ ଏମିତି ରଖନ୍ତୁ ଯେଉଁଥିପାଇଁ କି ଅଲଗା ପ୍ରୋବ୍ଲେମ୍ କିଛି ଆସିବନି। ସେଭଳିଆ ଜୀବନ କିଛି ଗୋଟେ ଅପସନ୍ ରଖନ୍ତୁ, ଯେଉଁଟାକି ସେଇଟାକୁ ଭାବି ଭାବି ଆପଣ ଜୀବନ ସାରା ମଜା ନେବେ କି ଏଇଟା ମୁଁ ହେଇଥିଲେ ଭଲ ହେଇଥାନ୍ତା। ତ ମଣିଷ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ ଆସେ। ଆଉ ଦେଖ, ବର୍ତ୍ତମାନ ଗୋଟେ କୁକୁର ମରିଯାଇଛି। ଓ ଭାଇ ସାହେବ, କାଲିଠାରୁ ମରିଯାଇଛି ପୁରା ସଫା। ତ ଭାଇମାନେ, ଏବେ ଆମେ ରହିଛୁ ଏଠି, କ'ଣ ଗୋଟେ ଖାଇକି ଯିବା। ବହୁତ ଭୋକ ଲାଗିଲାଣି, ସକାଳୁ କିଛି ବି ଖାଇନଥିଲୁ, ଭୋକ ବହୁତ ହେଲାଣି। ଏବେ କ'ଣ ଗୋଟେ ଖାଇ ପିଇକି ଯିବା। ଆଉ କ'ଣ ଖାଇବା ଅଛି କହିଲ? ଦେଖିବା କ'ଣ।
200 ଟଙ୍କା ଥିଲା ଖର୍ଚ୍ଚ ବିଷ ଖର୍ଚ୍ଚ ସେ କାଗଜର ମାରିଦେଲୁ କେତେ କାର୍ତ୍ତିକ ସାହୁ ଛକରୁ 2500 ଟଙ୍କା ଦେଇଦେଲି। ତା ଆଗରୁ ବାକି ଥିଲାନି କୋଉଠି ସେ କାଗଜଟା କାହିଁ?
ଏବେ ଆମେ ନେଇଥିଲୁ ଗୋଟେ ଛୋଟ ବ୍ରେକ୍। ସକାଳୁ ଖାଇକି ଆସିନଥିଲୁ। ଏବେ କ'ଣ ଗୋଟେ ଚା ବିସ୍କୁଟ୍ ଖାଇଦେଲୁ। ଖାଇଲା ପରେ ଟିକେ ଭଲ ଲାଗିଲା। ତାପରେ ଆଗକୁ ଯାଇକି ଆଉ ଟିକେ ରେଷ୍ଟ ନେବୁ, ନହେଲେ ଗାଡ଼ି ଇଞ୍ଜିନ୍, ଛୋଟ ଇଞ୍ଜିନ୍, ଟିକେ ଦେଖିକି ଯିବାକୁ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ବାହାରିବା ଆଉ ଚାଲ।
ମୁଁ ବି ଏଠୁ ବାଟ ପାଇଯିମି। ଭାବନା, ମୁଁ ବାଟ ପାଇମିନି ବୋଲି ଯାଇ ବାଇପାସ୍ କରିଦେଲେ ସିଧା ଓହ୍ଲେଇବି।
ପାଇବା ଏଇ ଲୋ।
ଘରେ କଣ କଲି ଶୋଇଥିଲି।
ବାଟ ଦେଖିଦେଲା। ହଁ, ମୋ ଗୋରା ତୋ ଦେହେ ପଡ଼ିଲେ ଟିକେ ଖରା ମୋ
One hour later.
ଏବେ ଟିକେ ଆମେ ନେଇଛୁ ଛାଇରେ ରେଷ୍ଟ। ଏଇଠି ଯାଉ, ଛୋଟିଆ ଗୋଦାମ ଗଛ ଅଛି ଗୋଟେ, ନା ବଢ଼ିଆ ରେଷ୍ଟ ପଏଣ୍ଟ ଏଇଟା ଗୋଟେ। ସୁଜୁକି ଆମର ଯେଉଁ ଅଛି ଜିକ୍ସର, ଯେଉଁ ନୂଆ ମଡ଼େଲ ଆସିଛି, ସେଟା ଥୁଆ ହେଇଛି। ହେଲା, ଏଟା ସୁଜୁକି ସୋରୁମ୍ ସଫା। ଆଉ ଏଠି ଘରେ ଯାଇପାରିବନି, ଏଇଠି ରହିଲା ଏଠି କ'ଣ, ଏଠି କ'ଣ ସ୍କ୍ରାଚ୍ ସବୁ ହେଇଗଲାଣି। ତାପରେ ବର୍ତ୍ତମାନ ବାହାରିବା ତ ଆମର ଜାଣିପାରୁନୁ, କିନ୍ତୁ ଆଉ 40 କିଲୋମିଟର ଅଛି, କାହିଁକିନା ଅରେଇକି ଦେଖିଲା ବେଳକୁ ଏଥିରେ ମ୍ୟାପ୍ରେ ଆଉ 40 କିଲୋମିଟର ଅଛି। ଆଉ ଅଧଘଣ୍ଟା ଲାଗିବ ନା କେତେ ମିନିଟ୍ ଲାଗିବ? 40 ମିନିଟ୍, 40 ମିନିଟ୍ ଲାଗିବ। ତ 40 ମିନିଟ୍ ଆଉ ଲାଗିବ, ଯାଇକି ସକାଳେ ଘରେ ପହଞ୍ଚିବ। ଏ ଏ ଭାଙ୍ଗଛୁ, ଏ ଛିଡ଼ା ଥାଉ ବେ। ଏ ଅନା, ଏଟା ଭାରିଟା ଇଏ, ଆଉ ଖାଲି ଏଇଆ କରୁଛି, ଗଛ ଫଛ କୋଉଠି ଭାଙ୍ଗିବ, ପତ୍ର ପଡ଼ିବ। ଚାଲ। ସବୁ ଭଦ୍ରକ ପଇସା ନା
ଭଦ୍ରକ।
କଚେରୀ। ହଁ, ଭଦ୍ରକଟା। ରେଷ୍ଟ ନେଲା ପରେ ଏବେ ବାହାରୁଛୁ ଘରକୁ। ମିରରଟା କେ ମୁଁ କେ ମୋଡ଼ିଲା? ଏ ଟୁଙ୍ଗୁର, ମିରରଟା କିଏ ମୋଡ଼ିଲା? ମିରରଟା କିଏ ମୋଡ଼ିଦେଲା? କିଛି ନାହିଁ। ଏଟା ଲେଖା ହେଇଛି କ'ଣ? ଚଣ୍ଡିଖୋଲ ସିଧା ଅସୁରାଳି ବାଉଦାପୁର। ଆରେ ମୁଁ ତୋ ସାଙ୍ଗେ କଥା ହଉନି, ମୁଁ ଲୋକମାନଙ୍କ ସହିତ। ମାନେ ବଢ଼ିଆ ଦେଖ, ସେପଟେ ଦେଖ, ବଢ଼ିଆ ସେ ଦେଖିଲ ନା କ'ଣ କ'ଣ ନା ଠାକୁରଙ୍କ ଯୋଉ ଏଇଟା ଯୋଉ ଚୌକି ଫୌକି ଏଇଟା। ହଁ, ଫର୍ଣ୍ଣିଚର ଗୁଡ଼ା। KTM showroom, KTM showroom ନା କ'ଣଟା ଦେଖେନ୍। ହଁ, ଏଟା ଭଦ୍ରକ କେତେ KTM showroom ଏଟା, ହାସ୍କୋର୍ନା ଆଣ୍ଡ KTM। ଭାଇମାନେ ଦେଖିଥାଅ, ଏଇଟା ଯେ ଭଦ୍ରକ KTM showroom. Overbridge ତଳେ ସେଇ ସାଇଡ଼୍ରେ ଯିବାକୁ ପଡ଼ିବ, ମାନେ ସେପଟୁ ଆସିଲେ ଓଭରବ୍ରିଜ୍ ତଳେ ସେପଟୁ ଯାଇକି ପୁରା ମୁହାଣୀ, ମାନେ ଓଭରବ୍ରିଜ୍ ମୁହାଣୀ ଯେଉଁ ଅଛି ଆମର ଯେଉଁ ବ୍ରିଜଟା ଅଛି, ସେଇ ମୁହାଣୀରେ ଅଛି। ସେ ହେଉଛି 800 ଟଙ୍କା, 400 800, ମାନେ 300 300 ନୁହଁ, ଏଇଟା ବୋଧେ 150 ଲେଖା 300, ଦୁଇଟା 300, ସେ ଦୁଇଟା ହେଉଛି 800 ଟଙ୍କା, 400 ଲେଖା ଗୋଟା KTMର। तू कितना खूबसूरत है खुदा जी आने देखेंगे। କ'ଣ ଆଉ ଟିକେ ଆସିବ, ଆଉ ଯିବନି ଜାଣେ ନା।
ମୁଁ ନା, ମୁଁ ବି ଆଉ ଯିବିନି।
ତ ଭାଇମାନେ, ମାମା ଆଉ ଥରେ ମୋ ସହିତ ଆସିବ କି ନା କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ବହୁତ ଦେହ ମାନେ ଖରାପ ହେଲା ବେଳକୁ ଘରେ କେହି ବି ନାହାନ୍ତି। ଭାଇ ବାହାରେ ପଳେଇଛି, ଭାଉଜ ସବୁ ବାହାରେ ପଳେଇଛନ୍ତି। ଆମେ ଆଗରୁ ସବୁ ସମସ୍ତେ ଥିଲେ, ଯେତେବେଳେ ଆମେ ବାହାରେ ପଳାଇଥିଲୁ ତ ସେମାନେ ସବୁ କୁଆଡ଼େ ପଳେଇଲେ। ତ ବୋଉ ଏକୁଟିଆ ଘର ଅଛି, କଣ୍ଢେଇ ବି ଯାଇକି ବାହାରେ ରହୁଛି, ତ ହଇରାଣ ହେଉଛି ବୋଉ ଟିକେ ଏକୁଟିଆ। ଯଦି ମାମା ଘରେ ଛାଡ଼ିଦେବା, ନହେଲେ ବୋଉକୁ ନେଇ ଆସିବା, ଆ ଭିତରେ କ'ଣ କରିବା। କିନ୍ତୁ ମାମା ଆସିବ କି ନାହିଁ ଆଉ ଗ୍ୟାରେଣ୍ଟି ନାହିଁ। ମାମା ଛାଡ଼ି ଦେଇକି ନହେଲେ ପଳେଇ ଆସିବା, 4 ମାସ ଖଣ୍ଡେ ଘରେ ରହୁ, ତାପରେ ସେମାନେ ସବୁ ଆସିଲା ପରେ ମାମା ଆସିବ। ଆଉ ଏବେ ଏକା ଆସିବାକୁ ପଡ଼ିବ ଆଉ ତାପରେ ଆଉ और ଭାଇମାନେ, ଇନଷ୍ଟାଗ୍ରାମ ଯାଇକି ଦେଖ, ରିଲ୍ ଫିଲ୍ ସବୁ ପକେଇ ଦେଇଛି ହେଲା। ଏଠି ରହିଥିଲୁ, ଟିକେ ଫଟୋ ଫଟୋ କିଛି ଉଠେଇଲୁ ଆଉ ରିଲ୍ ବନେଇଲୁ। ଫାଇନାଲି ହାଇୱେ ମାନେ ସାରିକି ଆମ ଯାଜପୁର ଯିବା ପାଇଁ, ଟାଉନ୍ ଯିବା ପାଇଁ ଯେଉଁ ରାସ୍ତା ସିଙ୍ଗଲ we, ଏବେ ବର୍ତ୍ତମାନ ଆମେ ସିଙ୍ଗଲ we ଆସି ପହଞ୍ଚିସାରିଲୁଣି, ମାନେ ସିଙ୍ଗଲ we ଉପରେ ବର୍ତ୍ତମାନ ଅଛୁ। ଆଉ ପାଖାପାଖି ଆଉ 15 କିଲୋମିଟର ପାଖାପାଖି ରହିଲା ଆମ ଘର। ଆଉ 15 କିଲୋମିଟର ପରେ ଆମ ଘର ପଡ଼ିବ। ତେଣୁକରି ଭାଇମାନେ, ଇନଷ୍ଟାରେ ରିଲ୍ ଫିଲ୍ ସବୁ ପଡ଼ିଯାଇଛି। ଏବେକା ରିଲ୍ସ ବେଶୀ ଭଲ ହେଲାନି, ବହୁତ ମାନେ ଟାୟାର୍ଡ଼ ଲାଗିଲାଣି। ମାମା, ହିମାଲୟାନ ଦେଖ।
ହଁ।
କେମିତି ଦେଖ, ବ୍ଲାକ୍ କଲର୍ଟା ଛୋଟିଆଟା ଦେଖୁନ। ମାନେ ଆଠାରୁ ତାଟା ଗଲେ ମାନେ ଯେଉଁ ରୟାଲ ଫିଲ୍ଡ ଛୋଟ, ମାନେ ଯେଉଁ କ୍ଲାସିକ୍ ଠାରୁ।
ଏ ତ କେତେ ଛୋଟ ଦେଖାଯାଉଛି। ଖାଲି ମୋର ବିଧାତା ଗଢି ଦେଇଛି।
ଆଚ୍ଛା, ରବେ ତୁ ହେଇ ଦେଖ, ଗୋଟେ ଦେଖ। ଏଇଟା ହେଉଛି ହିରୋ ସୋରୁମ୍ ଯାଜପୁରର। ଗାଡ଼ି କ'ଣ ଅଛି? ଗାଡ଼ି ଖାଲି ସ୍କୁଟି ଅଛି, କିଛି ନାହିଁ, ରଖୁନାହାନ୍ତି ଗାଡ଼ି। ଗାଡ଼ି ରଖିବ ନା, ଟେଷ୍ଟ ଫେଷ୍ଟ ଦେବ, ଲୋକଙ୍କୁ ଡାକି ଗାଡ଼ି ଦେଖେଇବ। ବସ୍ ଯାଉଛି ପୁରା ଧୂଳି ଫୁଳି ଉଡ଼େଇକି ଯାଉଛି ପୁରା। ବହୁତ ହାରାମି ହେ ୟାର ଇଏ। ହଁ, ଏଇଟା ହେଉଛି ଡଗ୍। ଏଇଠି ପରିବା ବିକ୍ରି ହୁଏ। କ'ଣ ଗୋଟେ ଏମିତି ତେଡ଼େ ମେଡ଼େ କରିଦିଅନ୍ତି, କିଛି ନାହିଁ। ଗୋଟେ ଷ୍ଟିଲ୍ ଆଣି ତେଡ଼େ କରିଦିଅନ୍ତି ଗୋଟେ ନା ଭାଙ୍ଗିଯିବ।
ଏଟା କୋଉ ରାସ୍ତା?
ଏ ଟାଉନ୍ ତ ପଶିକି ଗୋଟେ ଯେକୌଣସି ରାସ୍ତା ଚାଲିବା କଥା ଆଉ କ'ଣ। ଏଇଟା ଭାଙ୍ଗି କିଏ ନେଇଯାଆନ୍ତି। ଏଇଟା ହେଉଛି ଆମ ମେଡ଼ିକାଲ, ଯାଜପୁରର ସବୁଠୁ ବଡ଼ ମେଡ଼ିକାଲ। କେତେ ବଡ଼ ମାନେ ଏରିଆ ହେଇଗଲାଣି, ମାନେ ଦେଖିଲାଣି ଦେଖ।
ଆମେ ଏଇପଟେ।
ଏଇ ଟର୍ଣ୍ଣିଂ ପଏଣ୍ଟ ବାଲି ପଡ଼ିଛି, ଯଦି ଆରାମ ଯଦି ସ୍ପିଡ଼ ଟିକେ ଆସୁଥିବ, ଏଠି ଖସିକି ପଳେଇ ଟଳେ ଆମ ସିଆଡ଼େ ପଶି ଫସିବ ଭଗବାନଙ୍କୁ। ଆଉ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆପଣମାନେ, କୁସୁମା ପୋଖରୀ ବର୍ତ୍ତମାନ ଆପଣ ଦେଖିବାକୁ ମିଳିଯିବ ଏଇଠି। ଆଉ ରାସ୍ତା ପୁରା ଚଉଡ଼ା କରିଦେଇ ସେତେବେଳେ ପର୍ଯ୍ୟନ୍ତ। ଦେଖ, କୁସୁମା ପୋଖରୀର ଗେଟ୍ ଫେଟ୍ ଦେଖ। ଖାଲରେ ପଡ଼ିଲା ଜୋତା ଗୋଟେ 200 ନେବ କିନ୍ତୁ ମୁଁ ତୋ ନାଇଁ ତ ମୁଁ କ'ଣ ନେବି? ବଢ଼ିଆ ବଢ଼ିଆ ଭେରାଇଟି ଜୋତା ଏଠି ଜିନ୍ସ ବି ମିଳୁଛି,
ଦେଖ ନା, ଜୁତା ଦେଖ। ବାୟା କି ଜୁତା ଦେଖ।
ଜିନ୍ସ ମିଳୁଛି, ଏଠି ସାର୍ଟ ମିଳୁଛି, ବଢ଼ିଆ ବଢ଼ିଆ ସାର୍ଟ ମିଳୁଛି। ସେପଟରେ ଜୋତା ଫୋତା ବଢ଼ିଆ। ଆଉ ଇଏ ତ ଟିଙ୍ଗିରି ବସିଛି ଏଠି। କୋଉଟା ନେବ କହ? ସ୍ଲିପର ତ।
ହଁ।
ଓହୋ, ଫାଇନାଲି ଭାଇମାନେ ଆସିକି ଘରେ ପହଞ୍ଚିଗଲୁ। ପୁରା ଗରମରେ ପୁରା ହାଲତ ଖରାପ। ଆମ ଫ୍ୟାନ୍ଟା ବି ଖରାପ ହେଇ ଚାଲୁନି। ଆଉ ଏର ଷ୍ଟାଣ୍ଡ ଫ୍ୟାନ୍ ଆମକୁ ଲଗେଇକି ଆମକୁ ଥଣ୍ଡା ହାୱା ଖାଉଛି ନା କ'ଣ?
ମୋ ମୁହଁ ଦେଖ, ପୁରା କାଙ୍ଗାଳର କଣ ଦେଖାଯାଉଛି। କେତେ ସୁନ୍ଦର ମୁହଁ ମୋର ସେଠି ପୁରା ଜଳୁଥାଏ ଦାଉ ଦାଉ ହେଇ।
ଦାଉ ଦାଉ ବା ଦାଉ ଦାଉ ସାରା ବୁକୁଟୁ ବୁକୁଟୁ ନେଇ।
ଆଉ କଣ, ମାନ୍ଦିଦି ହେରିକା ସମସ୍ତେ ମୋ ମୁହଁରେ ପ୍ରଶଂସା କରନ୍ତି। ଏଇ ଯୋଉ ଗୁଣ୍ଠୁଣିରେ ମୋର ହଉଛି ନମ୍ବର ୱାନ୍।
ତ ଏପଟେ ସବୁ ନି ପ୍ୟାଡ୍ ଫ୍ୟାଡ୍ ପଡ଼ିଛି। ଏଇଟା ହେଉଛି ଆମ ପକ୍କା ଘର ହେଲା। ଏଇଟା ହେଲା ମାଟି ଘର, ପୁରା ପରିଷ୍କାର ପରିଚ୍ଛନ୍ନ ବୋଉ ରଖିଛି, ବଢ଼ିଆ ଦେଖାଯାଉଛି ଆମ ଘରଟା ପୁରା। ଦେଖିଲା ପରେ ଆମ ଘର ମୋ ମାନେ ପେଟ ପୁରିଗଲା ମୋର। ଏ ଭୋକ ବି ହଉନି ମୋତେ। ଯେଉଁ ଗଛ ଗୁଡ଼ା ଲଗେଇଥିଲି ଆଗରେ, ପୁରା ବଡ଼ ବଡ଼ ହେଇ ଗଛ ଗୁଡ଼ା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି ପୁରା ଗଛ ଗୁଡ଼ା, ବଢ଼ିଆ ଦେଖାଯାଉଛି।
କାନ୍ଥ ଗୁଡା ଦେଖାଯାଉଛି ମାଟି।
ତ ଭାଇମାନେ, ଇଏ ଥିଲା ଆମ ଆଜିର ବ୍ଲଗ୍।
ସୁନ୍ଦର ବଦନ।
କେମିତି ଲାଗିଛି ବ୍ଲଗ୍? ଆଗକୁ ବଢ଼ିଆ ବ୍ଲଗ୍ ଆସିବ ଆମ ଘର ଉପରେ। ଆଉ ଯଦି ଭିଡ଼ିଓ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ। ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।